ଶରୀରରେ ଏହିସବୁ ଖରାପ ପ୍ରଭାବ ପକାଇଥାଏ ଘି କୁଆଁରୀର ପ୍ରୟୋଗ। ତ ଘିକୁଆଁରି ବା ଯାହାକୁ ଆମେ ଆଲୋଭେରା କହୁଛେ, ଆଲୋଭେରାର ୟୁଜ୍ କରିବା ଦ୍ୱାରା କ'ଣ ସବୁ ଆମର ଖରାପ ପ୍ରଭାବ ପକାଇଥାଏ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଲୋଭେରା ଖାଇବା ଯୋଗୁଁ ଶରୀରରେ ହେଉଥିବା ଫାଇଦା ବିଷୟରେ ହୁଏତ ଆପଣ ଶୁଣିଥିବା ସହିତ ଏହାର ସେବନ ମଧ୍ୟ କରିଥିବେ। ଆଲୋଭେରା ସାଧାରଣ ଭାବେ ତ୍ୱଚାରେ ଲଗାଇବା ଠାରୁ ଆରମ୍ଭ କରି ଜୁସ୍ ଭାବେ ବି ବ୍ୟବହାର କରାଯାଇଥାଏ। ହୁଏତ ଏହାର ସେବନ ଯୋଗୁଁ ବ୍ୟକ୍ତିଠାରେ ହେଉଥିବା ଏହାର ଫାଇଦା ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ। ହେଲେ କ'ଣ ଆପଣ ଜାଣିଛନ୍ତି କି ଯେଉଁ ଆଲୋଭେରାର ପ୍ରୟୋଗ ବ୍ୟକ୍ତି ଲାଗି ଫାଇଦା ଆଣିଥାଏ, ତାହା ପୁଣି ତାକୁ ସମସ୍ୟାରେ ମଧ୍ୟ ପକାଇଥାଏ? ତେବେ ହଁ, ଆଜି ଆମେ ଆପଣଙ୍କୁ ଆଲୋଭେରା ସେବନ ଫଳରେ କି ପ୍ରକାରର ସମସ୍ୟା ଉପୁଜିଥାଏ ସେହି ସବୁ ବିଷୟରେ ଜଣାଇବୁ। ତେବେ ଏ ନେଇ ଜାଣିବାକୁ ହେଲେ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ଟିପ୍ପଣୀ ଉପରେ ନଜର ପକାଇବାକୁ ହେବ। ପ୍ରଥମେ ତ୍ୱଚା ଉପରେ ଖରାପ ପ୍ରଭାବ ପକାଇଥାଏ ଆଲୋଭେରାର ଅତ୍ୟଧିକ ପ୍ରୟୋଗ। କହିବାକୁ ଗଲେ ଆଲୋଭେରା ବା ଘିକୁଆଁରି ଅନେକ ଲୋକଙ୍କ ପାଇଁ ବରଦାନ ସଦୃଶ୍ୟ ହୋଇଥିବା ବେଳେ ଏହାର ମାତ୍ରାଧିକ ପ୍ରୟୋଗ ଯୋଗୁଁ ବ୍ୟକ୍ତିଠାରେ ତ୍ୱଚା ଜନିତ ସମସ୍ୟା ଦେଖାଯାଇଥାଏ, ଯେପରିକି ତ୍ୱଚାରେ ଦାଗଜନିତ ସମସ୍ୟା, ତ୍ୱଚା କୁଣ୍ଡାଇ ହେବା ଏବଂ ତ୍ୱଚାର ରଙ୍ଗ ଲାଲ ଦିଶିବା ଭଳି ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟରେ ବ୍ଲଡ ସୁଗାର ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସାଧାରଣତଃ ଆଲୋଭେରାର ପ୍ରତ୍ୟେକ ଦିନର ସେବନ ଯୋଗୁଁ ଉଚ୍ଚ ରକ୍ତଚାପ ସମସ୍ୟା ପୀଡ଼ିତ ବ୍ୟକ୍ତିଙ୍କ ଲାଗି ଏହାର ସେବନ ଉପଯୁକ୍ତ ହୋଇଥିବା ବେଳେ ନିମ୍ନ ରକ୍ତଚାପ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଏହାର ସେବନ ଭାରି ପଡ଼ିଥାଏ। ତୃତୀୟରେ ହୃଦୟ ସମ୍ବନ୍ଧିତ ସମସ୍ୟା ଉପୁଜାଏ ଏହାର ମାତ୍ରାଧିକ ସେବନ। ତେବେ ଯେଉଁ ଲୋକଙ୍କର ହୃଦୟ ସମ୍ବନ୍ଧିତ ସମସ୍ୟା ରହିଛି, ସେମାନେ ବି ଏହାର ସେବନଠୁ ଦୂରେଇ ରୁହନ୍ତୁ, କାରଣ ବ୍ୟକ୍ତି ଏହାକୁ ତାହାର ପ୍ରତ୍ୟେକ ଦିନର ସେବନରେ ସାମିଲ କରେ ତ ତେବେ ତାହାର ହୃଦୟ ଦୁର୍ବଳ ହୋଇଯାଏ। ଚତୁର୍ଥରେ ଏଥିସହିତ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଜନିତ ସମସ୍ୟା ରହିଛି, ତେବେ ମଧ୍ୟ ଆପଣ ଏହାର ସେବନ ଠାରୁ ଦୂରେଇ ରୁହନ୍ତୁ, କାରଣ ଆଲୋଭେରା ଜୁସ୍ରେ ଭରି ରହିଥିବା ଲାକ୍ସେଟିଭ୍ ଆପଣଙ୍କ ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ ସମସ୍ୟାକୁ ଆହୁରି ବଢ଼ାଇଥାଏ। କେବଳ ଯେ ଏତିକି ତାହା ନୁହେଁ, ବରଂ ଏ ନେଇ ଆପଣ ଡାଇରିଆ, ପେଟ ଦରଜ ଏବଂ ତରଳ ଝାଡ଼ା ଭଳି ସମସ୍ୟାରେ ବି ପଡ଼ିପାରନ୍ତି। ଯଦି ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.